ଆଦର୍ଶ ଶିକ୍ଷୟିତ୍ରୀ ଝୁରନବାଳା ଖୁଣ୍ଟିଆ ଆଜି ଚାକିରିରୁ ଅବସର ନେଲେ। ଭଦ୍ରକ ବ୍ଲକ ତିଶଳପୁର ଗ୍ରାମରେ ଗତ 32 ବର୍ଷ ହେବ ସେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସହକାରୀ ଶିକ୍ଷୟିତ୍ରୀରୁ ପ୍ରଧାନ ଶିକ୍ଷୟିତ୍ରୀ ହୋଇଥିବା ଶ୍ରୀମତୀ ଖୁଣ୍ଟିଆ ଅସୁରା ଓ ତିଶଳପୁର ଉଭୟ ଗ୍ରାମର ପୂଜ୍ୟ ଗୁରୁମା ଥିଲେ। ଦୁଇ ଗ୍ରାମର ଗୋଟିଏ ବିଦ୍ୟାଳୟ। ତାଙ୍କର ଛାତ୍ରଛାତ୍ରୀମାନେ ଏକ ଭବ୍ୟ ଦିବ୍ୟ ଅବସରକାଳୀନ ସଭାର ଆୟୋଜନ କରିଥିଲେ। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ କୁମାର ରାଉତରାୟ, ଶିକ୍ଷାବିତ୍ ଡକ୍ଟର ବ୍ରଜମୋହନ ମିଶ୍ର, ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କଳିଙ୍ଗ ଟିଭିର ଜିଲ୍ଲା ସାମ୍ବାଦିକ ନରେନ୍ଦ୍ର ସାମଲ ଓ ଆହୁରି ଅନେକ ଏହି ସଭାରେ ଯୋଗଦେଇ ଶ୍ରୀମତୀ ଖୁଣ୍ଟିଆଙ୍କର ଜୀବନବ୍ୟାପୀ ସାଧନା, ଛାତ୍ର ବାତ୍ସଳତାର ଗୁଣଗାନ କରିଥିଲେ। ହଜାର ହଜାର ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ଗହଣରେ ତାଙ୍କୁ ଏକ ଶୋଭାଯାତ୍ରାରେ ସୁସଜ୍ଜିତ ଗାଡ଼ିରେ ବସାଇ ସଭାସ୍ଥଳକୁ ନେବା ସହ ତାଙ୍କ ବାସଭବନ ଗବସାହିକୁ ମଧ୍ୟ ଆଣିଥିଲେ।